ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର ବୀରଗୋବିନ୍ଦପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ସେଠି କାର୍ ଧକ୍କାରେ ରମେଶ ନାୟକଙ୍କର ମୃତ୍ୟୁ ହୋଇଯାଇଛି। ରମେଶ ଜଣେ ରାଜମିସ୍ତ୍ରୀ ଥିଲେ। ଆଜି ସେ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ଛକ ନିକଟରେ ପ୍ରଥମେ ଗୋଟିଏ କାର୍ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେ ଛିଟକି ପଡ଼ିଥିଲେ। ପରେ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ କାର୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାରର ସେ ଏକା ରୋଜଗାରିଆ ସଦସ୍ୟ ଥିଲେ, ତେଣୁ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଏକତ୍ରିତ ହୋଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା, ରାସ୍ତା ଜାମ୍ ହୋଇଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛି।
ଗୋଟେ ନାଲି କାରଟେ କଟିଲା, ଆଉ ଧଳା କାରଟେ ହେଉଛି ତାକୁ ଚଢ଼େଇକି ପୁରା ଛିଟକେଇ ଦେଇକି ପଳେଇଲା। ଆମର ଏତିକି ଦାବି, ମୋ କ୍ଷତିପୂରଣ ଦିଅନ୍ତୁ, କାହିଁକିନା ମୋର ବର୍ତ୍ତମାନ ମୋ ବାପା ହେଉଛି ପରିବାର ଚଳୁଥିଲେ। ମୋ କ୍ଷତିପୂରଣ ଦେଇକି ପୂରଣ କରନ୍ତୁ, ମୁଁ ଆଉ କିଛି କହିବାର ନାହିଁ।
ଘଟଣା ହେଇଛି କି ସନ୍ଧ୍ୟାବେଳେ ଜଣେ ଲୋକ ରୋଡ଼ ପାସ୍ କରୁଥିବା ବେଳେ ଘଟଗାଁ ସାଇଡ଼ରୁ ଦୁଇଟା କାର୍ ଆସିକି ହାଇ ସ୍ପିଡ଼ରେ ପୁରା ଲୋକକୁ କୁଟିଛନ୍ତି। ବହୁତ ଦୂରରେ ସେ ଛିଟକି ପଡ଼ିଛି। ତା ଛିଟକି ପଡ଼ିଲା ପରେ ନେକ୍ସଟ କାର୍ ଆସି ତାପରେ ଚଢ଼ି ଯାଇଛି, ହେଲା କି, ଆଉ ସେଇଠି ସ୍ପଟ୍ ଉପରେ ତା ଡେଥ୍ ହେଇଯାଇଛି। ଆଉ ସେ ଲୋକ ହେଲା ମାନେ ତାଙ୍କ ଫ୍ୟାମିଲି ଚଳିବା ପ୍ରୋବ୍ଲେମ୍ ଏବେ ହେଇଯିବ। ଲୋକ ରାସ୍ତା ରୋକ କରିଛନ୍ତି ଯେ କିଛିଟା ତାଙ୍କର ଇଏ ମିଳୁ ବୋଲି, ତାଙ୍କୁ କିଛି ଭରଣ ପୋଷଣ ମିଳିବା ପାଇଁ ସେ ରାସ୍ତା ରୋକ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର ବୀରଗୋବିନ୍ଦପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ସେଠି କାର୍ ଧକ୍କାରେ ରମେଶ ନାୟକଙ୍କର ମୃତ୍ୟୁ ହୋଇଯାଇଛି। ରମେଶ ଜଣେ ରାଜମିସ୍ତ୍ରୀ ଥିଲେ। ଆଜି ସେ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ଛକ ନିକଟରେ ପ୍ରଥମେ ଗୋଟିଏ କାର୍ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେ ଛିଟକି ପଡ଼ିଥିଲେ। ପରେ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ କାର୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାରର ସେ ଏକା ରୋଜଗାରିଆ ସଦସ୍ୟ ଥିଲେ, ତେଣୁ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଏକତ୍ରିତ ହୋଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା, ରାସ୍ତା ଜାମ୍ ହୋଇଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛି।
ଗୋଟେ ନାଲି କାରଟେ କଟିଲା, ଆଉ ଧଳା କାରଟେ ହେଉଛି ତାକୁ ଚଢ଼େଇକି ପୁରା ଛିଟକେଇ ଦେଇକି ପଳେଇଲା। ଆମର ଏତିକି ଦାବି, ମୋ କ୍ଷତିପୂରଣ ଦିଅନ୍ତୁ, କାହିଁକିନା ମୋର ବର୍ତ୍ତମାନ ମୋ ବାପା ହେଉଛି ପରିବାର ଚଳୁଥିଲେ। ମୋ କ୍ଷତିପୂରଣ ଦେଇକି ପୂରଣ କରନ୍ତୁ, ମୁଁ ଆଉ କିଛି କହିବାର ନାହିଁ।
ଘଟଣା ହେଇଛି କି ସନ୍ଧ୍ୟାବେଳେ ଜଣେ ଲୋକ ରୋଡ଼ ପାସ୍ କରୁଥିବା ବେଳେ ଘଟଗାଁ ସାଇଡ଼ରୁ ଦୁଇଟା କାର୍ ଆସିକି ହାଇ ସ୍ପିଡ଼ରେ ପୁରା ଲୋକକୁ କୁଟିଛନ୍ତି। ବହୁତ ଦୂରରେ ସେ ଛିଟକି ପଡ଼ିଛି। ତା ଛିଟକି ପଡ଼ିଲା ପରେ ନେକ୍ସଟ କାର୍ ଆସି ତାପରେ ଚଢ଼ି ଯାଇଛି, ହେଲା କି, ଆଉ ସେଇଠି ସ୍ପଟ୍ ଉପରେ ତା ଡେଥ୍ ହେଇଯାଇଛି। ଆଉ ସେ ଲୋକ ହେଲା ମାନେ ତାଙ୍କ ଫ୍ୟାମିଲି ଚଳିବା ପ୍ରୋବ୍ଲେମ୍ ଏବେ ହେଇଯିବ। ଲୋକ ରାସ୍ତା ରୋକ କରିଛନ୍ତି ଯେ କିଛିଟା ତାଙ୍କର ଇଏ ମିଳୁ ବୋଲି, ତାଙ୍କୁ କିଛି ଭରଣ ପୋଷଣ ମିଳିବା ପାଇଁ ସେ ରାସ୍ତା ରୋକ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।